ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 11 ପ୍ରସଙ୍ଗ ସମୀକରଣ ଓ ଏହାର ସମାଧାନ ଆଲୋଚନା କରିବା। ଠିକ୍ ଅଛି, ବର୍ତ୍ତମାନ ଦେଖିବା ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଦେଇଛି। ଉଦାହରଣ ଦିଅ। ଗୋଟିଏ ଏକଘାତୀ ସମୀକରଣ। ଗୋଟିଏ ଏକଘାତୀ ସମୀକରଣର ଉଦାହରଣ ଦେବା, ଏକ୍ସ ପ୍ଲସ୍ 7। ଦେଖ ପିଲେ, ଯେକୌଣସି ସଂଖ୍ୟା ତୁମେ ଲେଖିପାରିବ, ଏକ୍ସର ଘାତ 1 ହେବା ଦରକାର। X plus 7, x plus 5, x plus 2 ଯାହା ବି ଲେଖିପାରିବ, 2x plus 1। Okay, next ଗୋଟିଏ ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ ମାନେ ଏକ୍ସର ଘାତ 2 ଥିବ। X square plus 2x plus 1 ହେଇପାରିବ। ଏକ୍ସ ସ୍କୋୟାର ପ୍ଲସ୍ 7 ଲେଖିପାରିବ, ଏକ୍ସ ସ୍କୋୟାର ପ୍ଲସ୍ 5 ଲେଖିପାରିବ, ଯାହା ବି ଲେଖିପାରିବ। ଓକେ, ବର୍ତ୍ତମାନ ଯିବା ଶିକ୍ଷଣ କାର୍ଯ୍ୟ 2। ନିମ୍ନ ସମୀକରଣ ଗୁଡ଼ିକୁ ସମାଧାନ କର। ବର୍ତ୍ତମାନ ଏଇ ସମୀକରଣକୁ ଆମେ ସମାଧାନ କରିବା। କେମିତି କରିବା ଦେଖ, ସମୀକରଣ ଗୁଡ଼ିକରେ ତୁମେ ଇମ୍ପ୍ଲାଇସ୍ ଚିହ୍ନ ଦେବ।
2 minus x
is equal to 5 minus 2x ଅଛି। ତାହେଲେ ଆମେ ଏକ୍ସ ଯାକ ଅଜ୍ଞାତ ରାଶି ଯାକ ଗୋଟେ ସାଇଡ଼୍ କରିବା ଆଉ ସଂଖ୍ୟା ଯାକ ଆମର ଗୋଟିଏ ସାଇଡ଼୍ କରିବା। ତାହେଲେ କେତେ ହେବ ଦେଖ, ମାଇନସ୍ ଏକ୍ସକୁ ଆମେ ଯଦି ସେପଟକୁ ନେବା, ନହେଲେ ମାଇନସ୍ ଟୁ ଏକ୍ସକୁ ଏପଟକୁ ଆଣିବା, ତାହେଲେ କ'ଣ ହେବ? ପ୍ଲସ୍ ଟୁ ଏକ୍ସ ହେବ। Minus x plus 2x is equal to କେତେ ହେବ? 5 ଅଛି ଏପଟେ, 5 ଲେଖିବା। ଟୁଟା ଏପଟକୁ ଆସିଲା, ଡାହାଣ ପଟକୁ ଆସିଲା, ତାହେଲେ କେତେ ହେବ? ମାଇନସ୍ ଟୁ ହେବ। ପ୍ଲସ୍ ଟୁ ଅଛି, ମାଇନସ୍ ଟୁ ହେବ। Next x minus x plus 2x କେତେ ହେବ? X. X is equal to 5 minus 2 କେତେ ହେଲା? 3। X is equal to 3 ଆସିଲା। ଓକେ, ନେକ୍ସଟ ଯିବା ପ୍ରଶ୍ନ ଖ। 3x by 4 minus 5x by 6 plus 2 is equal to x by 12। ତାହେଲେ ଦେଖ ପିଲେ, କ'ଣ କରିବା ଏଠି? Which implies 3x by 4 minus 5x by 6 minus x minus x by 12 is equal to, ଏ 2ଟା ଏପଟକୁ ଆସିବ ଭାରି, ଡାହାଣ ପଟକୁ ଆଣିବା। 2କୁ ଡାହାଣ ପଟକୁ ଆଣିଲେ କ'ଣ ହେବ? ମାଇନସ୍ ଟୁ ହେଇଯିବ। ଏକ୍ସ ବାଇ 12 ଏପଟ ମାନେ ବାମ ପଟକୁ ଆସିଲା, ତାହେଲେ କେତେ ହେଲା? ମାଇନସ୍ ଏକ୍ସ ବାଇ 12 ହେଲା। ଓକେ, which implies LCM କେତେ ବାହାରିବ? 4 6 12, 12 LCM 12 ହେଲା। 4 ତିରିକି 12, 3 ତିରିକି 9, 9x minus ଏଇଟା କେତେ ହେବ? 6 ଦୁଣେ 12, 5 ଦୁଣେ 10 x, 10 x minus x is equal to minus 2, which implies 9x minus 10x minus x କେତେ ହେଲା? 9x minus 11x, 9x minus 11x by 12 is equal to minus 2, which implies minus 2x by 12 is equal minus 2, which implies minus 2x is equal କେତେ ହେବ? Minus 2 into 12, which implies x is equal to minus 2 into 12 by minus 2. 2 କୁ 2 କଟିଗଲା, ଆଉ କେତେ ଆସିଲା? 12। X is equal to 12 ଆସିଲା। ଆଚ୍ଛା, ଦେଖିବା ତାପରେ ପ୍ରଶ୍ନ ଗ। X by 5 plus x by 2 is equal to 7, which implies x by 5 plus x by 2 କେତେ ହେବ? 5 2 ର LCM କେତେ ହେଲା? 10। ତାହେଲେ 2x plus 5x is equal 7, which implies 5x 2x କେତେ ହେଲା? 7x, 7x by 10 is equal to 7, which implies x equal to 7 into 10 by 7, 7କୁ 7 କଟିଗଲା, x equal to କେତେ ଆସିଲା? 10। Okay, x equal to 10। Next ପ୍ରଶ୍ନ ଖ, 2 minus x by x plus 7 equal to 3 by 5, which implies 2 minus x by x plus 7। ଏଠି କ'ଣ କରିବା ଆମେ? ବଜ୍ର ଗୁଣନ କରିଦେବା। X plus 7କୁ 3ରେ ମଲ୍ଟିପ୍ଲାଇ କରିବା ଆଉ 5କୁ 2 ମାଇନସ୍ xରେ ମଲ୍ଟିପ୍ଲାଇ କରି ଲେଖିବା, ଇକ୍ୱାଲ୍ ହେବ। ତାହେଲେ 5 into 2 minus x equal to 3 into x plus 7, which implies multiply କର 10 minus 5x equal to 3x plus 21, which implies 5x କୁ ସେପଟକୁ ଯଦି ନେବା ତାହେଲେ କ'ଣ ହେବ? ଡାହାଣ ପଟକୁ ନେଲେ 3x plus 5x ହେଇଯିବ। 3x plus 5x equal to 21 କୁ ଲେଫ୍ଟ ସାଇଡ଼୍ ଆଣିଦେବା, ତାହେଲେ କେତେ ହେଲା? 10 minus 21 equal to 10 ରୁ 21 ଗଲେ କେତେ ହେଲା? Minus 11, which implies 8x equal to minus 11, which implies x equal to minus 11 by 8। ଆଚ୍ଛା, ବର୍ତ୍ତମାନ ପ୍ରଶ୍ନ ଘ ସରିଗଲା। ନେକ୍ସଟ ଯିବା ପ୍ରଶ୍ନ ଓ। 5x minus 2 whole into 3 minus 2x equal to 4 whole into 2x minus 7। Okay, ଏଠି ଲେଖିଦେବା ଦେଖ, 5x 2କୁ ଏ ହୋଲ୍ରେ ଆମେ ମଲ୍ଟିପ୍ଲାଇ କରିବା, 2କୁ 3ରେ ମଲ୍ଟିପ୍ଲାଇ କରିବା, ପୁଣି 2କୁ ମାଇନସ୍ 2xରେ ମଲ୍ଟିପ୍ଲାଇ କରିବା। 2କୁ 3ରେ ମଲ୍ଟିପ୍ଲାଇ କଲେ କେତେ ହେବ? 6। ମାଇନସ୍ 2କୁ ମାଇନସ୍ 2xରେ ମଲ୍ଟିପ୍ଲାଇ କଲେ କେତେ ହେବ? Minus minus plus 4x। Okay, equal to 4 2 ଯା 8x minus 28, which implies 5x plus 4x କେତେ ହେଲା? 9x। 9x minus 6 equal to 8x minus 28। Okay, ଏଠି which implies 9x 8x ଏପଟକୁ ଆଣିଦିଅ ବାମ ପଟକୁ, 9x minus 8x equal to minus 28। Minus 6 ଏପଟେ ଆସିଲେ କ'ଣ ହେବ? ଡାହାଣ ପଟେ ପ୍ଲସ୍ 6 ହେଇଯିବ। ଓକେ, ନେକ୍ସଟ 9x ରୁ 8x ଗଲେ କେତେ? X। X equal to minus 28ରୁ 6 ଗଲା କେତେ ହେଲା? ମାଇନସ୍ 22। କେତେ ଆସିଲା ଆମର answer? X equal to minus 22। Okay, next ଯିବା ଶିକ୍ଷଣ କାର୍ଯ୍ୟ 3। ପ୍ରଶ୍ନ କ, x square minus 7x plus a equal to 0 ସମୀକରଣର ଗୋଟିଏ ବୀଜ 3 ହେଲେ ଏର ମାନ ନିର୍ଣ୍ଣୟ କର ଓ ସମୀକରଣର ଅନ୍ୟ ବୀଜଟି ସ୍ଥିର କର। ତାହେଲେ ଆମେ ଗୋଟିଏ ବୀଜ 3 ଦେଇଛି, କ'ଣ କରିବା ଦେଖ, x ବଦଳରେ ଆମେ କେତେ ପକାଇବା? 3 ପକାଇବା। Okay, x equal to 3 ହେଲେ ସମୀକରଣରେ ପକାଇବା x square minus 7x plus a equal to 0। X ର ମୂଲ୍ୟ 3 ପକାଇଲେ କ'ଣ ହେବ? Which implies 3 square minus 7 into 3 plus a equal to 0, which implies କ'ଣ ହେଲା? 9 minus 7 3 ଯାଏ କେତେ? 21, 7 3 21 plus a equal to 0, which implies 21 ରୁ 9 ଗଲା, minus 12 ଆସିଲା, minus 12 plus a equal to 0, which implies A equal to minus 12 ଏପଟକୁ ଆସିଲେ ଡାହାଣ ପଟକୁ କ'ଣ ହେବ? ପ୍ଲସ୍ 12 ହେଇଯିବ। ଏ ଇକ୍ୱାଲ୍ ଟୁ ଆମର 12 ଆସିଲା ଆନ୍ସର୍। ଓକେ, ନେକ୍ସଟ ଯିବା ପ୍ରଶ୍ନ ଖ। ପ୍ରଶ୍ନ ଖ, ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 156 ହେଲେ କ୍ଷୁଦ୍ରତର ସଂଖ୍ୟାଟି ସ୍ଥିର କର। ଲେଖିବା, ମନେକର ଦୁଇଟି କ୍ରମିକ ସଂଖ୍ୟା ଇକ୍ୱାଲ୍ ଟୁ ଏକ୍ସ ଏବଂ ଏକ୍ସ ପ୍ଲସ୍ 1, ଗୋଟିଏ ଏକ୍ସ ହେଲେ ଆଉ ଗୋଟେ ଏକ୍ସ ପ୍ଲସ୍ 1। ପ୍ରଶ୍ନାନୁସାରେ ଲେଖିବ, ପ୍ରଶ୍ନାନୁସାରେ x into x plus 1, ସଂଖ୍ୟା ଦୁଇଟିର ଗୁଣଫଳ କେତେ? 156, which implies x square plus x equal to 156, which implies x square plus x minus 156 equal to 0। ଆଚ୍ଛା, ଏଠି ଦେଖ ପିଲେ, ଜାଗା ହେଉନି, ମୁଁ ତଳକୁ ଲେଖିଦେଉଛି। Which implies କେଉଁ ଦୁଇଟି ସଂଖ୍ୟାକୁ ଗୁଣିଲେ ମାଇନସ୍ 156 ଆସିବ ଆଉ ଏଡ଼୍ କଲେ କେତେ ଆସିବ? 1 ଆସିବ। 156ର ଉତ୍ପାଦକ ବିଶ୍ଳେଷଣ କରିବ। 14, 2 ଅଷ୍ଟା 16, 2, 2 ତିରିକି 6, 2 9 18, 3 1, 3 ତିରିକି 9। ଦେଖ, 2 ଦୁଣେ 4, 4 ତିରିକି 12, 12 ଗୋଟେ ସଂଖ୍ୟା, 13 ଗୋଟେ ସଂଖ୍ୟା। ଏ ଦୁଇଟି ସଂଖ୍ୟାକୁ ଆମେ ଯଦି ଏଡ଼୍ କରିବା ତାହେଲେ କ'ଣ ହେବ? ମାଇନସ୍ 12, ମାଇନସ୍ 12 ଆଉ ପ୍ଲସ୍ 13କୁ ଆମେ ଯଦି ଏଡ଼୍ କରିବା ତାହେଲେ କ'ଣ ଆସିବ? 1 ଆସିବ ନା ନାହିଁ? 1 ଆସିବ। ମଲ୍ଟିପ୍ଲାଇ କଲେ କେତେ ଆସିବ? ମାଇନସ୍ 156 ଆସିବ। ତାହେଲେ ଏଠି ଲେଖିବା x square minus 13x, sorry, plus 13x minus 12x minus 156 equal to 0, which implies x common କାଢ଼ିଲେ କେତେ ହେଲା? X plus 13, ଏଠି 12 କମନ୍ କାଢ଼ିଲେ x plus 13, okay, equal to 0, which implies x plus 13, x plus 13 into x minus 13, x minus 12 equal to 0। ତାହେଲେ x equal to କେତେ ଆସିଲା? 12 ଗୋଟେ ଆସିଲା ଆଉ x equal or x equal to minus 13 ଆସିବ। ତାହେଲେ ଆମର କ୍ରମିକ ସଂଖ୍ୟା 12 ଆମେ ଯଦି ନେବା ତାହେଲେ ତା ପରବର୍ତ୍ତୀ ସଂଖ୍ୟାଟା କେତେ ହେବ? 13 ହେବ। ଓକେ, ଲେଖିବ କ୍ଷୁଦ୍ରତର ସଂଖ୍ୟାଟି ସ୍ଥିର କର। କ୍ଷୁଦ୍ରତର ସଂଖ୍ୟାଟି 12 ଲେଖିବ। ଦେରଫୋର୍ କ୍ଷୁଦ୍ରତର ସଂଖ୍ୟାଟି, ଏଇଟା କେବଳ ଖର ଉତ୍ତର, ଗର ଉତ୍ତର ଆମେ ପଛେ ଲେଖିବା। କ୍ଷୁଦ୍ରତର ସଂଖ୍ୟାଟି ଲେଖିବ, କ୍ଷୁଦ୍ରତର ସଂଖ୍ୟାଟି ଇକ୍ୱାଲ୍ ଟୁ 12। ଓକେ, ନେକ୍ସଟ ଯିବା ପ୍ରଶ୍ନ ଗ।
ଆଚ୍ଛା ପିଲାମାନେ, ପ୍ରଶ୍ନ ଗକୁ ଯିବା ପୂର୍ବରୁ ଟିକେ ଟାଇମ୍ ନେବା, ସମସ୍ତେ ଭିଡ଼ିଓକୁ ଲାଇକ୍ ଟିକେ କରିଦେବା ଏବଂ କେଉଁ ଜାଗାରୁ କିଏ କିଏ ଦେଖୁଛ ସେଇଟା ମୁଁ କେମିତି ଜାଣିପାରିବି? କିଛି ଗୋଟେ କମେଣ୍ଟ ଗୋଟେ କରିଦେବ କେଉଁ ଜାଗାରୁ ଦେଖୁଛ, ତାହେଲେ ମୁଁ ଜାଣିପାରିବି ମୋର ଭିଡ଼ିଓ କେତେ ଜାଗାରେ ପହଞ୍ଚି ପାରୁଛି।
ଦୁଇଟି ସଂଖ୍ୟାର ଯୋଗଫଳ 17 ଓ ଗୁଣଫଳ 72 ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। ଯୋଗଫଳ 17 ଦେଇଛି ଏବଂ ଗୁଣଫଳ 72 ଦେଇଛି।
ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେଣୁ ଭିଡ଼ିଓକୁ ଏଇଠି ରଖିବା। ଭଲ୍ୟୁମ୍ 1ରେ ବର୍ତ୍ତମାନ ଆମେ ପ୍ରଶ୍ନ ଗ ପର୍ଯ୍ୟନ୍ତ ଆଲୋଚନା କଲେ। ପୁଣି ଭଲ୍ୟୁମ୍ 2ରେ ପ୍ରଶ୍ନ ଗ ଠାରୁ ଆମେ ଆଲୋଚନା କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖକୁ ଆସିବି। Till then, bye bye, keep learning, thank you, Jay Jagannath.